ଆଜ୍ଞା, ଆଗରୁ ଆକ୍ଚୁଆଲି ପାଠପଢ଼ାର ସିଷ୍ଟମ୍ ଅଲଗା ଥିଲା। ଆମେ ଆମ ସମୟରେ ଯେତେବେଳେ ପାଠ ପଢ଼ୁଥିଲେ, ଆମେ ସ୍କୁଲ ଯାଉଥିଲେ, ସ୍କୁଲରେ ପାଠ ପଢ଼ୁଥିଲେ, ପାଠରେ ଘରକୁ ପାଠ ପଢ଼ିକି ଘରକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର 21st ସେଞ୍ଚୁରୀର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହିତ ଆକ୍ଚୁଆଲି ଆମକୁ ତାଳ ଦେଇକି ଚାଲିବା ପାଇଁକି ପଡ଼ୁଛି। ତ ସେମାନେ କେମିତି, କେଉଁ ଉପାୟରେ ଆମେ ତାଙ୍କୁ ପଢ଼େଇଲେ ବା ତାଙ୍କୁ ପାଠପଢ଼ା ଠାରୁ ଆମେ ଅଧିକ ଗୁରୁତ୍ୱ ଦେଇ, ଯେଉଁଟାକୁ ଆମେ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ କହୁଛୁ, ସ୍କିଲ୍ ଶିଖେଇବା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆମର ଏଇ ପାଣ୍ଡା କବ୍, ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ଶିଖେଇବା ବା ପ୍ରାକ୍ଟିକାଲ ନଲେଜ ଶିଖେଇବା। ତାଙ୍କୁ ସେଇ ବହି ଖାତା ଧରିକିରି ପାଠ ପଢ଼ିବା ପାଇଁ ବସେଇଲେ ସେମାନେ ଆଉ ପାଠ ପଢ଼ିବା ପାଇଁ କି ରାଜି ହେଉନାହାନ୍ତି, ବା ଆମେ ତାଙ୍କୁ କିଛି ସେଇଗୁଡ଼ାକ ଆଗକୁ ଯାଇକି କିଛି କାମରେ ଆସୁନି, ଯେଉଁଟା ଆମ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ପିଲା ଯେଉଁ ହିସାବରେ ବସିକିରି ପାଠ ପଢ଼ିବା ବା ଗୋଟେ ଯେଉଁ ପ୍ରାକ୍ଟିକାଲ ନଲେଜକୁ ଶିଖିବା, ସ୍କିଲ୍ ବେସ୍ଡ ନଲେଜକୁ ଶିଖିବା, ଯେଉଁଟା ତା'ର କାମରେ ଆସିବ ଫ୍ୟୁଚରରେ, ଯେଉଁଟା ତା'ର ରିଅଲ୍ ଲାଇଫ୍ରେ କାମରେ ଆସିବ, ଆମେ ସେଇ ଉପରେ ଗୁରୁତ୍ୱ ଦେଉଛୁ। ଆଉ ସେଇଟା ହିଁ ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସର ମୁଖ୍ୟ ଉଦ୍ଦେଶ୍ୟ। ଆମେ ପିଲାଙ୍କୁ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ଆଉ ତାଙ୍କୁ ପ୍ରାକ୍ଟିକାଲ ଲର୍ଣ୍ଣିଂରେ ଶିକ୍ଷା ଦେଉଛୁ। ଆଉ ସିଏ ପ୍ରଥମ କଥା ହେଲା, ଆମେ ପିଲାଟି କେମିତି ସ୍କୁଲ ଆସିବା ପାଇଁ ଭଲ ପାଇବ, ଆମେ ସେଇ ପ୍ରକାର ଆଟମୋସ୍ଫିୟର ଆଉ ସେଇ ପ୍ରକାରର ଏନଭାୟରମେଣ୍ଟ ପିଲାଟିକୁ ଦେବା ପାଇଁ ଚାହୁଁଛୁ, ଯେମିତିକି ପିଲାଟି କାଲି ସକାଳେ, ମାନେ ରାତି ପାହିଲେ ପୁଣି ସ୍କୁଲ ଆସିବା ପାଇଁ ଇଚ୍ଛା କରିବ କି ନାଇଁ, ମୋତେ ସ୍କୁଲ ଯିବାର ଅଛି।
ମୁଁ ହେଉଛି ଡକ୍ଟର ପ୍ରଭୁଚରଣ ମହାନ୍ତି। ମୁଁ ଡାଇରେକ୍ଟର ଆଉ chairman of Saint Xavier's Panda Cubs. Engineer Samarth Mohanty, ଯିଏକି ତାର founder Saint Xavier's Panda Cubs, play way ମେଥଡ଼ରେ ପିଲାମାନଙ୍କୁ 21st century skill ଶିଖାଇବା ପାଇଁ ତାଙ୍କର ଏଇଟା ପ୍ରୟାସ। ଆଉ ଆମ କଟକ CDA 6ରେ ଏ କିଛି ଦିନ ତଳେ ପ୍ରଥମ ବ୍ରାଞ୍ଚ ଇନାଗୁରେଟ୍ ହେଇଥିଲା। ବହୁତ ବଢ଼ିଆ ବଢ଼ିଆ ରେସ୍ପନ୍ସ ଥିଲା। ସେଇଥିପାଇଁ ତାଙ୍କର ଟାର୍ଗେଟ୍ ରଖିଛନ୍ତି 5 ବର୍ଷରେ 50ଟି ସ୍କୁଲ ଖୋଲିବା ପାଇଁ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ବିଭିନ୍ନ ଜାଗାରେ ଅଲରେଡ଼ି ପାଇପ୍ ଲାଇନ୍ରେ ତାର କାମ ଚାଲିଛି। ଏଇଟା ସେକେଣ୍ଡ ବ୍ରାଞ୍ଚ ଆଜି ଉଦ୍ଘାଟନ ହେଉଛି। ଆଜି କୁନା ତ୍ରିପାଠୀ ଆଉ ଅନ୍ୟମାନେ ବହୁତ ଗେଷ୍ଟ ଆଜି ଆସିବେ ଏଠିକି ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ। ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ମୁଁ କହିବି ଯେତେବେଳେ ପିଲାମାନଙ୍କୁ ଟଏଜ୍ ଦିଆଯାଏ, ଗୋଟେ ବାଘ, ଭାଲୁ, ହାତୀର, ତା ସାଙ୍ଗରେ ପାଣ୍ଡାର ଗୋଟେ ଯଦି ଟଏଜ୍ ଥିବ, ସେ ପିଲା ପ୍ରିଫର୍ କରିବ, ପାଣ୍ଡାକୁ ଆକ୍ସେପ୍ଟ କରିବ। ସେଥିପାଇଁ ପାଣ୍ଡା କବ୍ସ ଦେବାର କାରଣ ହେଉଛି ଏ ସ୍କୁଲଟାକୁ ପିଲା ସବୁବେଳେ ପସନ୍ଦ କରିବେ, ବାପା ମାଆଙ୍କୁ କହିବେ ମୁଁ ସେଇ ସ୍କୁଲରେ ପାଠ ପଢ଼ିବି।
ପାଣ୍ଡା ନାଁଟା, ପାଣ୍ଡା ଆନିମଲକୁ କାହିଁକି ଚୁଜ୍ କରାଗଲା?
କାହିଁକି ମୁଁ ସେଇ କଥା କହିଲି, ଯଦି ଆପଣ ବାଘ, ଭାଲୁ, ହାତୀ ଛଡ଼ା ପାଣ୍ଡାର ଗୋଟେ ଟଏଜ୍ଟା ରହିବେ, ତାହେଲେ ପିଲାମାନେ ପ୍ରିଫର୍ କରିବେ ପାଣ୍ଡା ଗୋଟେ ଏତେ ଇଣ୍ଟରେଷ୍ଟିଂ ଟଏଜ୍, ସେଇଟାକୁ ସେ ଆକ୍ସେପ୍ଟ କରିବେ। ସେଥିପାଇଁ ତା ନାଁ ପାଣ୍ଡା କବ୍ସ ଦିଆଯାଇଛି। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲା ପ୍ରଥମେ ଭଲ ପାଇବା ଦରକାର ତା ସ୍କୁଲ। ସେ ସ୍କୁଲର ନାଁ ଯଦି ପାଣ୍ଡା ହେଲା, ତା ରିଲେଟେଡ଼ ଯେକୌଣସି ଇଏ ହେଲା, ପାଣ୍ଡା ଗୋଟେ ଡକ୍ଟର ହେଇଛି, ପାଣ୍ଡା ଗୋଟେ ଇଞ୍ଜିନିୟର ହେଇଛି, ପାଣ୍ଡା ଗୋଟେ ଡିଫରେଣ୍ଟ ଇଏରେ ତାକୁ ଆମେ ତାକୁ ଇନିସିଏଟିଭ୍ ନେଇ ତାକୁ ପ୍ରେଜେଣ୍ଟ କରାଯାଉଛି।
ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ସେତେବେଳେ କିଛି ନଥିଲା, ସ୍କୁଲ ସେମିତି ଯାଉଥିଲେ। କିନ୍ତୁ ଏବେ ଛୁଆମାନେ ସେମାନେ ବିଭିନ୍ନ ପ୍ରକାର ଜିନିଷ ଇଏ କରିବାକୁ, ମାନେ ତାଙ୍କ ସାମ୍ନାକୁ ଆଣିବାକୁ ପଡ଼ୁଛି, ଯାହାଦ୍ୱାରା କି ସେମାନେ ଆକୃଷ୍ଟ ହେଇକି ସ୍କୁଲ ଯାଆନ୍ତି।
ଏକ୍ଜାକ୍ଟଲି, ଆମର ଯେଉଁ 21st century skill ଅଛି, ଆମେ ଆଉ ସେ ପୁରୁଣା ମେଥଡ଼ ଯେଉଁଟା ଥିଲେ ବି, ଆମର ଏଇ ଯେଉଁ ପାଣ୍ଡା କବ୍ସ ବା ଯେଉଁ କଣ୍ଟେଣ୍ଟ ଆମେ ତିଆରି କରୁଛୁ, ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଆମର ଯେଉଁ କଲଚର୍ ଅଛି, ସେଗୁଡ଼ାକୁ ଆମେ ଏବେ ବି ଆ ଦେହରେ ପଢ଼ଉଛୁ। ଆମର ଯେଉଁ ଡିଜାଇନ୍ କରାହେଇଛି, ତାର ଯେଉଁ ସିଲାବସ୍ର ଖସଡ଼ା ତିଆରି କରାହେଇଛି, ଯେମିତି ପ୍ରଥମେ ଆମର ପଢ଼ୁଥିଲୁ କି "London Bridge is fallen down", କିନ୍ତୁ କୌଣସି ପିଲା ଲଣ୍ଡନ ବ୍ରିଜ୍ ଦେଖିନଥାନ୍ତି। କିନ୍ତୁ ଆମର ଏଇ ଯେଉଁ ପାଣ୍ଡା କବ୍ସରେ ଯେଉଁ ସିଲାବସ୍ ତିଆରି ହେଇଛି, ସେଇଟା ଆମ କଲଚର୍, ଆମର ମନେକର ଆମ ଜଗନ୍ନାଥଙ୍କ ରଥଯାତ୍ରାଠୁ ଆରମ୍ଭ କରି ଆମର ଯେଉଁ ଦୁର୍ଗା ପୂଜା କେମିତି ହୁଏ, ଗଣେଶ ପୂଜା କେମିତି ହୁଏ, ପ୍ଲେ we ମାଧ୍ୟମରେ ପିଲାଙ୍କୁ ବୁଝାଇବା ପାଇଁ ସେଇ ଟାଇପ୍ର ସିଲାବସ୍ ପ୍ରିପେୟାର ହେଇଛି, ଯାହାଫଳରେ କି ପିଲା ଆମ କଲଚର୍ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେବା ସାଙ୍ଗେ ସାଙ୍ଗେ ସ୍କୁଲକୁ ଭଲ ପାଇବେ, ଡିଫରେଣ୍ଟ ୱେରେ ଆସି ପାର୍ଟିସିପେଟ୍ କରିବା ପାଇଁ।
ଇଏ 10-15 ବର୍ଷ ଆଗରୁ ଏ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଯେ ଛୋଟ ଛୁଆକୁ 3 ବର୍ଷ ବୟସରୁ କେମିତି ସ୍କୁଲକୁ ଯାଉଛି ଏବଂ ପ୍ଲେ ସ୍କୁଲ ଯେଉଁଗୁଡ଼ାକ କୁହାଯାଉଛି, ଯେଉଁଗୁଡ଼ା ପ୍ରାକ୍ ବିଦ୍ୟାଳୟ କୁହାଯାଉଛି, ପ୍ରି ସ୍କୁଲ କୁହାଯାଉଛି, ଏଇ ସ୍କୁଲକୁ। କାରଣ ପ୍ରାୟତଃ ଆମମାନଙ୍କ ଘରେ ଯେଉଁ ପ୍ରକାରର ବ୍ୟବସ୍ଥା ଥିଲା, ଆମ ବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ପରବର୍ତ୍ତୀ ଅନେକ ଦିନ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ରହିଲା। ତ ସେଇଟା ହେଉଛି ଯେ 5 ବର୍ଷ ନହେଲା ପର୍ଯ୍ୟନ୍ତ ପିଲାର ମାନସିକ ପରିପକ୍ୱତା ଆସିନଥିବ, ଯେଉଁଥିପାଇଁ କି ସେ ସ୍କୁଲ ଯାଇକି ଶିଖିବ କେମିତି? 5 ବର୍ଷ ହେଲେ ଆସିବ। କିନ୍ତୁ ତା ପୂର୍ବରୁ ଯାହା ଯାହା ଶିକ୍ଷା ଛୁଆକୁ ଦିଆଯାଉଥିଲା, ସେ ଶିକ୍ଷା ଗୁଡ଼ାକ ଘରେ ଦିଆଯାଉଥିଲା। ବର୍ତ୍ତମାନ ଘରେ ସେ ସୁଯୋଗ ବୋଧେ କେଉଁଠି ନା କେଉଁଠି ଆଭେଲେବଲ୍ ନୁହେଁ। ସେ ସୁଯୋଗ ବାପା ମାଆଙ୍କ ପାଖରେ ନାହିଁ। ତେଣୁ ସେମାନେ ଏଇଭଳିଆ ଗୋଟେ ଗୋଟେ ସଂସ୍ଥା ଖୋଜୁଛନ୍ତି, ଯେଉଁ ସଂସ୍ଥାରେ ଛୁଆମାନେ ଆସିବେ, କିଛି କଥା ଶିଖିବେ ଏବଂ ଯେତେବେଳେ ତାଙ୍କର ପ୍ରକୃତ।